ଦଲାଲଙ୍କ ନଜରରେ ଚାଷୀଙ୍କ ଟଙ୍କା। ସାଟେଲାଇଟ୍ ସର୍ଭେ ଧରିଲା ପ୍ଲଟ୍ ଜାଲିଆତି। 50,000ରୁ ଅଧିକ ନକଲି ପ୍ଲଟ୍ରେ ଧାନ ଚାଷ। ମଶାଣିରେ ଧାନ ଚାଷ, ରାସ୍ତାରେ, ଏମିତିକି ପୋଖରୀରେ ବି ହେଉଛି ଧାନ ଚାଷ। ସତରେ ନୁହେଁ, କାଗଜ କଲମରେ। ସରକାରୀ ମଣ୍ଡିରେ ଧାନ ବିକିବା ପାଇଁ ମାତ୍ରାଧିକ ଚାଷୀଙ୍କ ପଞ୍ଜୀକରଣ ପରେ ସାମ୍ନାକୁ ଆସିଛି ଦଲାଲଙ୍କ କାରନାମା। କେନ୍ଦୁଝରରେ ଚଳିତ ବର୍ଷ 79,108 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ପଞ୍ଜୀକୃତଙ୍କ ସଂଖ୍ୟା ଢେର ଅଧିକ ଦେଖି ପ୍ରଶାସନର ସନ୍ଦେହ ହେଲା। ଏହାପରେ ସାଟେଲାଇଟ୍ ସର୍ଭେ ଆରମ୍ଭ କରିଛି ସମବାୟ ବିଭାଗ। 97,000ରୁ ଅଧିକ ପ୍ଲଟ୍କୁ ନେଇ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା 53,000ରୁ ଅଧିକ ଜମିର ସର୍ଭେ ସରିଛି। ସେଥିରୁ 48,000ରୁ ଅଧିକ ପ୍ଲଟ୍ ନକଲି ବୋଲି ଜଣାପଡ଼ିଛି।
ଏଇଠି ଆମେ ଦେଖିଲୁ ଯେ ସର୍ଭେରେ ଏଇ ଜାଗା ଚାଷ ହେଇନି, ଚାଷୀ ପଞ୍ଜୀକୃତ କରିଛନ୍ତି ଚାଷ କରିଛି ବୋଲି। ତ ଏସ୍ପୋର୍ଟାଲ ସର୍ଭେରେ ଆମର ଦେଖାଉଛି ଏ ଜାଗା ଗୁଡ଼ାକରେ ରାସ୍ତା ଆଉ ଟ୍ରେନ୍ ଲାଇନ୍ ରହୁଛି। ନକଲି 80, 100ରୁ 20% ହିଁ ଚାଷ ହେଇଛି, ଆଉ 80% ନକଲି ଭାବେ।
ଶ୍ମଶାନ, ପୋଖରୀ, ରାସ୍ତା, ଘର, ରେଳ ବିଭାଗର ଜମି ପଞ୍ଜୀକରଣ କରାଯାଇଛି। ଏତେ ସଂଖ୍ୟକ ନକଲି ପ୍ଲଟ୍ ଦେଖିବା ପରେ ସାଟେଲାଇଟ୍ ସର୍ଭେକୁ ତ୍ୱରାନ୍ୱିତ କରିଛି କେନ୍ଦୁଝର ପ୍ରଶାସନ। ରାଜ୍ୟ ସରକାର ଧାନର ଏମ୍ଏସ୍ପି ମୂଲ୍ୟ ବର୍ଦ୍ଧିତ କରିଥିବାରୁ ଦଲାଲମାନେ ନକଲି ପ୍ଲଟ୍ ପଞ୍ଜୀକରଣ କରି ଟଙ୍କା ହଡ଼ପ ପାଇଁ ଏଭଳି କରିଥିବା ସନ୍ଦେହ କରାଯାଉଛି।
ସେ ଯେଉଁ ଯୋଜନା କରିଛନ୍ତି ବିଶେଷ ଭାବରେ କୃଷକମାନଙ୍କର ପାଇଁ 800 ଟଙ୍କା ଇନପୁଟ୍ ସେ ଆସିଷ୍ଟାନ୍ସ ଦେଇଛନ୍ତି। ତେଣୁ ବହୁତ ଚାଷୀ ଯେଉଁମାନେ କି ଡୁପ୍ଲିକେଟ୍ ଚାଷୀ, ଯେଉଁମାନେ ଚାଷୀ ନୁହଁ, ସିଏ ତା'ର ଲାଭକୁ ମାନେ ହାତେଇ ନେବା ପାଇଁ ସେ କ'ଣ କରିଛନ୍ତି ନା ବହୁତ ଫେକ୍ ଯେଉଁ ମାନେ ପଟ୍ଟା ଦେଇକିରି ସିଏ ଲ୍ୟାମ୍ପ ମାନଙ୍କରେ ସବୁ ରେଜିଷ୍ଟ୍ରେସନ୍ କରିଛନ୍ତି। 800 ଟଙ୍କା ଇନପୁଟ୍ ଯେଉଁ ଆସିଷ୍ଟାନ୍ସ ଦିଆ ସରକାର ଦେଉଛନ୍ତି, ତାକୁ ସେ ଯେଉଁ ତାର ଫାଇଦା ପ୍ରକୃତ ଚାଷୀ ପାଉ, ଠକ ପାଆନ୍ତୁ ନାହିଁ।
ସାଟେଲାଇଟ୍ ସର୍ଭେ ଜାରି ରହିଛି। ସମ୍ପୂର୍ଣ୍ଣ ସର୍ଭେ ପରେ ନକଲି ପ୍ଲଟ୍ଗୁଡ଼ିକ ବାଦ୍ ଦେଇ ଅସଲି ଚାଷୀଙ୍କୁ ଚିହ୍ନଟ କରାଯିବ ଏବଂ ସମସ୍ତ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମବାୟ ସମିତି ଅଧିକାରୀ।
ସେ ବିଷୟରେ ତ ଆପଣଙ୍କର ସାଟେଲାଇଟ୍ ସର୍ଭେ ଚାଲିଛି। ଆମର 97,799 ପ୍ଲଟ୍ରେ ସେମିତି ସସ୍ପେକ୍ଟେଡ଼ ଆସିଛି। ଏପର୍ଯ୍ୟନ୍ତ ଆମର ଚୂଡ଼ାନ୍ତ 84 85,421, ଯଦିଓ ସେମାନେ ସର୍ଭେ କରିସାରିଲେ, କିନ୍ତୁ ଚୂଡ଼ାନ୍ତ ହେଇଯାଇଛି 53,400। ସେଥିରୁ ଯାହା ଜଣାପଡ଼ିଲାଣି 48,000 not କ୍ରପଲ୍ୟାଣ୍ଡ, ମାନେ ଅଣଚାଷୀ, ଅଣଧାନ ବୋଲି ହେଇଛି।
ସମବାୟ ବିଭାଗ ସୂଚନା ଅନୁସାରେ ପ୍ରତ୍ୟେକ 100ରେ 80% ମିଥ୍ୟା ପଞ୍ଜୀକରଣ ହେଉଥିବା ବେଳେ ଏହା ଏବେ ସମବାୟ ବିଭାଗ ପାଇଁ ଚିନ୍ତାର କାରଣ ସାଜିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।